ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ସେ ଭାବୁଛନ୍ତି ଯେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଆଜି ହେଇଛି, ଯାହା ନିଜର ବୋଲିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଆମର, ଯୋଉଥିପାଇଁ କି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେତେବେଳେ ଆପଣ ଭାବିବେ ଯେ ପୋଲିସ ମାନେ ଯେତେ ଲ ମେକିଂ ଏଜେନ୍ସି ଆଇନ, ଆପଣ ଇଡି ଦେଖନ୍ତୁ, ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ହଉ କିମ୍ବା ରାଜ୍ୟର ଯେତିକି ଅନୁଷ୍ଠାନ ହଉ, ନ୍ୟାୟ ପାଇବ ନାହିଁ। ଆଜି ସାଧାରଣ ଲୋକ ନ୍ୟାୟ ପାଉନି, ଯୋଉଥିପାଇଁ ଆଜି ରାକେଶ ଭଳି ଲୋକ ଥାର୍ଡ ଡିଗ୍ରୀର ଟର୍ଚର ହେଇକି କୋଉଠି ଅଛି, କେମିତି ଅବସ୍ଥା। ଓଡ଼ିଶାର ଆପଣ ଗୋଟିଏ କଥା ଏମିତି ନୁହନ୍ତି, ବାରମ୍ବାର ବାରମ୍ବାର ଏଇଭଳି ପ୍ରକାର କଥା ଘଟିବାକୁ ଆରମ୍ଭ ହେଲାଣି। ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସରକାରରେ, ଆଉ ସରକାର କ'ଣ କରୁଛନ୍ତି? ସରକାର କହୁଛନ୍ତି ମାନେ ଇଏ ସରକାର ହେଉଛି କେବଳ କ'ଣ ଖାଲି ଶବ ଆଉ ମାନେ ଯୋଉଠି ବାହାରିବ ଶବ ବାହାରିବ, ଯାହାକୁ ବାଡ଼େଇକି ମାରିବ, ଏଇଆ ହିଁ ଚାଲିଛି ସରକାର। ଆସିବ କେମିତି ଲୋକଙ୍କର ଭରସା ଆସିବ? ଗୃହ ବିଭାଗ ଦାୟିତ୍ୱଶୀଳ ହିସାବରେ କାହିଁ କାମ କରୁଛି ନା ଆଜ୍ଞା ଦେଖନ୍ତୁ, ଗୃହମନ୍ତ୍ରୀଙ୍କର ଯେତେ ଇସ୍ୟୁ ହେଲେ ହତ୍ୟା କରାଯାଉଛି, ଆପଣ କାହା ପାଖକୁ ଯିବେ ଗୁହାରି କରିବା ପାଇଁ? ଆପଣ କାହା ପାଖକୁ ଯିବେ ନ୍ୟାୟ ମାଗିବେ? ବାଲିଅନ୍ତା ଦେଖିଲେ, ବାଲି କଲିକତା ଗଲେଣି, କେତେବେଳେ ଗୃହମନ୍ତ୍ରୀ ଦିଲ୍ଲୀ ଗଲେଣି, କେତେବେଳେ କହିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ଦିନ ହେଲାଣି ବିଦେଶ ଯାଇନି। ଆଜ୍ଞା ସରକାର ଯେତେବେଳେ ହୁଅନ୍ତି, ଆଜି ଆପଣ ଭାବୁଛନ୍ତି ଆମର କିଛି ଅସୁବିଧା ହେବନି, ଯାହାକୁ ଅସୁବିଧାରେ ପକାଇବା କଥା ଅସୁବିଧାରେ ପକାଇବ। ମନେ ରଖିଥାନ୍ତୁ, କେବଳ ଆଇନଟା ତାଙ୍କ ପକେଟରେ ତାଙ୍କ ପାଇଁ କାମ କରିବ, ତାହେଲେ ସେ ଭୁଲ ଭାବୁଛନ୍ତି। ଯେତେବେଳେ ଜଣଙ୍କ ଘରେ ନିଆଁ ଲାଗେ ନା, ସେ ଗୋଟିଏ ଜଣଙ୍କ ଘରରେ କେବଳ କ୍ଷତିଗ୍ରସ୍ତ ହୁଏ ନାହିଁ, ତାକୁ ଯାଏ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ବିପର୍ଯ୍ୟସ୍ତ ହୁଏ, ତା ଝାସରେ ଆଇନ ଶୃଙ୍ଖଳା ହେଉଛି ସେଭଳି ଜିନିଷ, ଯେମିତି ଭାବରେ ଗୋଟେ ଘରେ ନିଆଁ ଲାଗିଲେ ତାର ଝାସ ଅଲଗା ସାହି।